ତ ଆମର ଏଇନେ ଡାଲମା ପାଇଁ ସବୁ କଟାକଟି ଚାଲିଛି। ଯେହେତୁ ଆଜି ସୋମବାର, ଆମ ଘରେ କେହି ଆଇଁଷ ଖାଆନ୍ତିନି, ସେଇଥିଲାଗି ଡାଲମା ଏଇନେ କଟା ଅଛି। ଭାତ ତ ବସି ସାରିଲାଣି, ଆଉ କୋବି ଆଳୁ ଟିକେ ଭଜା ହବ, ଡାଲମା ଟିକେ। ଆଜି ସୋମବାର ଆଇଁଷ ହବନି ଆଉ। ଆଳୁ ବାଇଗଣ ସବୁ କଟାକଟି ସରିଲାଣି, ଏବେ ଖାଲି ଟିକେ କଖାରୁ କଟା ହବ, ଡାଲମା ବସିବ। ଆଉ ରୋଷେଇ ସାରି ସାରିଲା ପରେ ଆପଣଙ୍କୁ ଦେଖେଇବି ଆଉ। ତ ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ପୂଜା, ଆପଣଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ ମୁଁ ଦିନସାରା କ'ଣ କରୁଛି କ'ଣ ନାହିଁ, ସେଇଟା ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଜଣେଇବି। ତ ଆପଣ ଜାଣିଥିବେ ଯେ ହାଉସ୍ ୱାଇଫ୍ ମାନେ ଯେହେତୁ ଘରେ କାମ ଧନ୍ଦା କଲାବେଳେ ଡେଲି ବ୍ଲଗ୍ ପକାଇବାଟା ଟିକେ ପ୍ରୋବ୍ଲେମ୍ ହୁଏ। ହେଲେ ଆପଣଙ୍କୁ ମୁଁ ଚେଷ୍ଟା କରିବି ଯେ ମୁଁ ଡେଲି ବ୍ଲଗ୍ ପକାଇବାକୁ। ଆଜିର ବ୍ଲଗ୍ ଆରମ୍ଭ କରିବା। ଦେଖନ୍ତୁ, ଏଇଠି ମୋ ପୁଅ ଏଇନେ ଶୋଇଛି। ସେ ଶୋଇଛି ବୋଲି ମୁଁ ଏଇନେ ଗୋଟେ କିଛି କାମ କରିପାରିବି। ତ ଆପଣମାନେ ଜାଣିଥିବେ ଯେ ଛୋଟ ଛୁଆ ଘରେ ଥିଲେ କେତେ ପ୍ରୋବ୍ଲେମ୍ ହୁଏ ରୋଷେଇ କରିବାରେ। ତ ସିଏ ଏଇନେ ଶୋଇଛି, ମୁଁ ଯାଉଛି ସବୁ ରୋଷେଇବାସ ସବୁ ବସା ବସି କରିଦେବି। ଆଉ କ'ଣ କ'ଣ ରୋଷେଇ ହେବ ଆଜି ମୁଁ କହିବି। ଯେହେତୁ ଆଜି ସୋମବାର, ତ ସାଧା ଉପରେ ହେବ, ହେଲେ କ'ଣ କ'ଣ ଆଇଟମ୍ ହେବ ଆପଣଙ୍କୁ ଜଣେଇବି ଭିଡ଼ିଓ ମାଧ୍ୟମରେ। ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ ରଖନ୍ତୁ। ତ ଆସିକି ଏବେ 11ଟା ବାଜିଗଲାଣି। ମୁଁ ଏବେ ଜଷ୍ଟ ମାନେ ଟିକେ ପୂର୍ବରୁ ଗାଧୁଆ ପାଧୁଆ କରି ଠାକୁର ପୂଜା କରିକି ଏବେ ଜଷ୍ଟ କଟାକଟି କରିବି ଯାଉଛି ରୋଷେଇ ବସେଇବା ପାଇଁ। ତ ଜାଣିଥିବେ, ଏମିତିରେ ଶୀତ ଦିନକୁ ଆଜି ପୁଣି ଥଣ୍ଡା ପାଗ ଦେଇଛି। କୁଆଡ଼େ ଗୋଟେ ବାତ୍ୟା ହେଉଛି ଯେ ମାନେ ପୁରା ବର୍ଷା ସକାଳୁ ପକାଉଥିଲା, ପାଗଟା ବି ଆଜି ଇଏ ଦେଇଛି। ସେଥିଲାଗି ମୁଁ ଟିକେ ଲେଟ୍ରେ ଆଜି ଗାଧୁଆ ପାଧୁଆ କଲି, କାରଣ ଯେହେତୁ ଛୋଟ ଛୁଆଟା, ସକାଳୁ ଗାଧେଇଲେ ପିଲାକୁ ବି, ମୋତେ ଥଣ୍ଡା ହେଲେ ମୋ ପିଲାକୁ ବି ଥଣ୍ଡା ହେବ। ସେଥିଲାଗି ଆଜି ଲେଟ୍ରେ ଗାଧେଇଛି। ଲେଟ୍ ମାନେ ରୋଷେଇ ବି ବହୁତ ଲେଟ୍ ହେଇଗଲାଣି। ଆଉ ପୁଅ ଶୋଇଛି ଯେହେତୁ ମୋତେ ଟିକେ ଜଲ୍ଦି ସାରିବାକୁ ପଡ଼ିବ। ସମସ୍ତେ ଆସିବେ ବି ଖାଇବାକୁ, ଯେଝା ଡ୍ୟୁଟିରେ କାମକୁ ଯାଇଛନ୍ତି ସମସ୍ତେ। ତ ଆଉ ଗୋଟେ କଥା, ଏଙ୍କର ଆଜି ଦେହ ବହୁତ ଖରାପ। ମାନେ ସକାଳ ପହରୁ ମାନେ ତାଙ୍କର ଝାଡ଼ା ହେଉଛି ଯେ 5-6 ଥର ଗଲେଣି ଆଜି। ସେଥିଲାଗି ମାନେ ଅଫିସ୍ ବି ଯାଇନାହାନ୍ତି, ଘରେ ଅଛନ୍ତି। ଆଉ ଚାଲନ୍ତୁ ଦେଖେଇବି ସେ କ'ଣ କରୁଛନ୍ତି। ଆଉ ଦେହ ତ ଭଲ ନାହିଁ, ଶୋଇଛନ୍ତି ସେ। ଚାଲନ୍ତୁ ଦେଖାଉଛି। ଆଉ ଦେଖନ୍ତୁ, ଏଠି ଶୋଇଛନ୍ତି ଏମିତି। ହେଇ, ଦେହ କେମିତି ଲାଗୁଛି ଏବେ?
ସକାଳୁ ଝାଡ଼ା ଯେ ଉଠି ହଉନାହିଁ ଟୋଟାଲି ଆଉ।
ଭଲ ଲାଗୁନି? ହୁଁ, ଭଲ ଲାଗୁନି ନା କଣ ଯେ? ବାବାଙ୍କୁ କହି ମେଡ଼ିସିନ ନେଇ ଆସିବାକୁ।
ହୁଁ।
ତ ଇଏ ଏଠି ଶୋଇଛନ୍ତି, ଆଉ ମୋ ଧନ ତ ଏଇଠି ଶୋଇଛି, ଉଠିନି ତ ଅଞ୍ଜା। ତ ମୁଁ କହିଥିଲି ଯେ ଆଜି ପାଗ ପୁରା ଏମିତି କୋହଳିଆ ଦେଇଛି, ଥଣ୍ଡା ପାଗକୁ ଖରା ଟିକେ ହେଲେ ନାହିଁ। ତ ଚାଲନ୍ତୁ ମୁଁ ଦେଖାଉଛି ବାହାର ପାଗ କେମିତି କ'ଣ ଦେଇଛି। ତ ଦେଖନ୍ତୁ, ଖରା ଟିକେ ହେଲେ ନାହିଁ, ପୁରା ବର୍ଷା ପାଗ ଭଳିଆ ଦେଇକି ରଖିଛି, ପୁରା ଛାଇ, ଖରା ଟିକେ ହେଲେ ନାହିଁ। ଲୁଗାପତ୍ର ସବୁ ଶୁଖିଛି, କିନ୍ତୁ ଏତେ ପର୍ଯ୍ୟନ୍ତ କିଛି ଶୁଖିବାକୁ ନାହିଁ। ତ ଆମର ଏଇନେ ଡାଲମା ପାଇଁ ସବୁ କଟାକଟି ଚାଲିଛି। ଯେହେତୁ ଆଜି ସୋମବାର, ଆମ ଘରେ କେହି ଆଇଁଷ ଖାଆନ୍ତିନି, ସେଇଥିଲାଗି ଡାଲମା ଏଇନେ କଟା ଅଛି। ଭାତ ତ ବସି ସାରିଲାଣି, ଆଉ କୋବି ଆଳୁ ଟିକେ ଭଜା ହବ, ଡାଲମା ଟିକେ। ଆଜି ସୋମବାର ଆଇଁଷ ହବନି ଆଉ। ଆଳୁ ବାଇଗଣ ସବୁ କଟାକଟି ସରିଲାଣି, ଏବେ ଖାଲି ଟିକେ କଖାରୁ କଟା ହବ, ଡାଲମା ବସିବ। ଆଉ ରୋଷେଇ ସାରି ସାରିଲା ପରେ ଆପଣଙ୍କୁ ଦେଖେଇବି ଆଉ। ତ ଏବେ ଦେଖନ୍ତୁ, ଏପଟେ ଭାତ ବସେଇ ଦେଇଛି, ଆଉ ଏପଟେ ଡାଲମା ପାଇଁ ସବୁ ଇଏ କରିକି ବସେଇ ଦେଇଛି, ଭାତ ଡାଲମା। ତ ଆପଣ କହିବେ ଯେ କାହାକୁ ଭାତ ଡାଲମା ଖାଇବାକୁ ବହୁତ ଭଲ ଲାଗେ। ଆଉ ଏପଟେ ଭାତ ଡାଲମା ବସିଗଲା, ଖାଲି ଟିକେ କୋବି ଆଳୁ ଭଜା ହବ। କଟାକଟି ତ ସରିନି, କୋବି ଆଳୁ କଟାକଟି ହେଲା ପରେ ଟିକେ ଭଜା ହବ।
A few moments later.
ତ ଆପଣଙ୍କୁ ଦେଖେଇଥିଲି ଏଇନେ ଟିକେ ପୂର୍ବରୁ ମୋ ପୁଅ ଶୋଇଛି ଯେ ମୁଁ ରୋଷେଇ ବସେଇ ଯାଉଛି। ରୋଷେଇ ବସେଇ ଦେଇଛି ଭାତ ଡାଲମା। ତ ଦେଖନ୍ତୁ, 5 ମିନିଟ୍ ଖଣ୍ଡେ ଶୋଇଥିଲା, ସାଙ୍ଗେ ସାଙ୍ଗେ ଉଠିକି ବସିଛି। କ'ଣ ରୋଷେଇ କରିବି ୟାକୁ ଧରିକି କହିଲେ ଟିକେ। ଟିକେ କ'ଣ କହିଦେଲୁ ସେମାନଙ୍କୁ ଧନ? କ'ଣ କହିଦେଲୁ?
ଉଠିକି କ'ଣ ଟିକେ କହିଦେ। କହୁନୁ କ'ଣ ନା? କହିଦେଲୁ ଟିକେ, କ'ଣ କହିଦେଲୁ? କହିଦେ ଟିକେ, କହିଦେ ଟିକେ, କ'ଣ କହିଦେ ଟିକେ, କହିଦେ ଟିକେ। ନିଦରୁ ଉଠିଛି, ପୁରା ରାଗିକି ଅଛି। ତାକୁ ଭୋକ କଲାଣି ବୋଧେ, ପାସ୍ କରିଦେଇଛି ଏକାଥରକେ ତ ସେଇଥିଲାଗି ରାଗି କିଛି ହଉନି, ଚିଡ଼ଚିଡ଼ ହେଇକି ଖାଲି ହାତ ଚୁଚୁମୁଚୁ ବସିକି। ଏଇ ଧନ, ଏଇ ଏ ଅନେଇଲୁ, ଅନେଇଲୁ, ସେ କ୍ୟାମେରା ବନା, କ୍ୟାମେରା ବନା, କ୍ୟାମେରା। ଭୋକ କଲାଣି, ଭୋକ କଲାଣି, ଭୋକ କଲାଣି, ଭୋକ ଭୋକ ଭୋକ। କି ରାଗ ଲୋ ମା! ଏଇଠି ଏଇଠି, ଇଆଡ଼େ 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 ଇଆଡ଼େ। ବଡ଼ ରାଗୁଆ ପିଲାଟେ ହବ ସତରେ। ତ କୋବି ଆଳୁ କଟାକଟି ସରିଗଲା, ଭଜା ବସେଇବା। ତେଲ ଗରମ ହେଇଗଲାଣି। ତ କୋବି ଭଜା ସରିଲେ ଏନେ ରୋଷେଇ ସରିବ। ପୁଅ ତ ଶୋଇଛି, ଏନେ ବାପା ଆସିବେ ଖାଇବାକୁ। ତ ରୋଷେଇ ସାରିବା ବାପା ଆସୁ ଆସୁ। ଆଉ ଭଜା ବସିଗଲା, ଲୁଣ ଟିକେ ପକେଇଦେବା। ତ ଭଜା ପାଣି ଟିକେ ଘୋଡ଼େଇ ଦେବା, ଟିକେ ସିଝିଗଲେ ତାପରେ ଭାଜିବା। ତ ଭଜା ସରିଲା ଏବେ।
ତ ମୁଁ ଏବେ ଫାଇନାଲି ଏବେ ଉଠିଲି, ସକାଳ ଭୋରୁ ଶୋଇଥିଲି। ଏ ଦେଖନ୍ତୁ, ଟାଇମ୍ ହେଇଗଲାଣି 2ଟା 17। ଏଠି ମୋ ମାମା ଖାଇ ବଇଛି। ମାମ୍, ଏଇ ଓଇ, ଏଠି ସବୁ ଖାଇ ବଇଛନ୍ତି। ଏଟୁଆ ତ ଆମର ଉଠିଗଲା। ଏଟୁକୁ ଆମର ଉଠିଗଲା, ତାକୁ ଧରିକି ବଇଛି। ଏଇ ଡଙ୍ଗ।
ତ ମୁଁ ଆପଣଙ୍କୁ କହିଥିଲି ଯେ ବାପାଙ୍କୁ ଟିକେ ଭିଡ଼ିଓରେ ଆଣିବାକୁ, ଆଉ ବାପା ତ ମନା କଲେ, ସେଥିଲାଗି ତାଙ୍କୁ ଭିଡ଼ିଓରେ ଆଣିପାରିଲିନି। ବୋଉଙ୍କର ମୋର ଏବେ ଜଷ୍ଟ ଖାଇକି ଉଠିଲୁ। ବୋଉ ପଳେଇଲେ ତାଙ୍କ କାମକୁ, ଆଉ ତାଙ୍କର ତ ଦେହ ଖରାପ, ସିଏ ଭାତ ଖାଇବେନି, ଚୁଡ଼ା କଦଳୀ ଖାଇବେ। ତ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। Thank you for watching.